ଆଜି କ'ଣ କରିବା?
ଆଜି ମଟନ୍।
ମଟନ୍, Sunday special ମଟନ୍।
Sunday special mutton.
ହଉ, ଚାଲ ଆଉ କରିବା ଆଉ।
ପ୍ରଥମେ ଏଇଠି ମଟନ୍କୁ ଭଲ ଭାବରେ ଧୁଆ ହେଇଗଲା। ତାପରେ ଏଇଠି ମସଲା ପାଇଁ ରେଡ଼ି କରାହେଉଛି। ପିଆଜ, ରସୁଣ, ଅଦା, ଟମାଟୋ ସବୁ କଟାକଟି ଚାଲିଲା ଏବେ।
ଜିରା ଟିକେ ପକେଇଦେବେ। ପ୍ୟାନ୍ରେ କରିବା?
ନାଇଁ, ପ୍ରେସର କୁକର ତ ଏକାଥରେ କରିବା ଆଉ ପ୍ୟାନ୍ ନାଇଁ।
ପ୍ରେସର କୁକର କରିଦେବା। ହଉ, ପ୍ରେସର କୁକର ବି ଜଲ୍ଦି ହେଇଯିବ କରିଦେଲେ ଆଉ ନା। ହଉ।
ଏଠି ପ୍ରେସର କୁକର୍ ଗରମ ହେଇଗଲା, ସୋରିଷ ତେଲ ପଡ଼ିଗଲା, ତାପରେ ଗୋଟା ଗରମ ମସଲା ସବୁ ପଡ଼ିଗଲା। ଟିକେ ତାତିଗଲା ପରେ ଏଠି ପିଆଜ ଟିକେ ଫ୍ରାଏ ହେଇଯିବ। ପିଆଜ ଅଲମୋଷ୍ଟ ହେଇଗଲା, ତାପରେ ଟମାଟୋ ପଡ଼ିଗଲା। ଟମାଟୋ ସିଝିବା ପାଇଁ ଟିକେ ଲୁଣ ପକାଇଦେବା, ଜଲ୍ଦି ସିଝିଯିବ ଟମାଟୋ ଲୁଣ ପଡ଼ିଗଲେ। ତାକୁ ଭଲ ଭାବରେ ଟିକେ ଭାଜିଦେବା। ଭାଜି ସାରିଲା ପରେ ତାପରେ ମସଲା ପକାଇବା।
ଚାଲିଛି ରୋଷେଇ ଆଉ।
ମସଲା ଟିକେ ହେଇଗଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା ଟିକେ ବି ତା ଦେହରେ ପଡ଼ିଗଲା।
ମଟନ୍ କେତେ ବାଟ ଗଲା?
ମସଲା କଷା ଚାଲିଛି।
ହଁ, ବଢ଼ିଆ ବାସ୍ନା। ଆଉ ମଟନ୍ ପକେଇବା।
ହୁଁ।
ଆଜି ସ୍ୱାମୀଙ୍କ ହାତ ତିଆରି ମଟନ୍ ଖିଆ ହେବ ଆଉ ବଢ଼ିଆ ବାସ୍ନା ବି ଆସିଲା। କେତେ ଟାଇମ୍ ଲାଗିବ?
ଆଉ ଅଧଘଣ୍ଟେ।
ଅଧଘଣ୍ଟା, ଆଉ ଅଧଘଣ୍ଟା। ମଟନ୍ ଏବେ ପାଖାପାଖି ହେଇ ଆସିଲାଣି କଷା, ଆଉ ଗୋଡ଼େଇ ଦେବା ଆଉ ଟିକେ।
ମସଲା ହେଲାଣି?
ବାସ୍ନା ହେଉଛି। ଧୀରେ ଧୀରେ ହେଇ ଆସିଲାଣି ଏବେ, ଆଉ 10-15 ମିନିଟ୍ ଲାଗିବ। ଆଉ ମସଲା ପୁରା ରେଡ଼ି ହେଇଗଲାଣି। ଆମେ ଏବେ ତା ଦେହରେ ପାଣି ଦେଇଦେବା। ହଁ, ପାଣି ଦେଇ ସାରିଲା ପରେ ଆଉ ଟିକେ ଲୁଣ ପଡ଼ିବ ନା। ଆଉ ଅଳ୍ପ ଟିକେ ଲୁଣ ପକାଇଦେବା, କାହିଁକି ନା ସେ ମସଲା ଟେଷ୍ଟ କରି କହିଲେ କି ଆଉ ଟିକେ ଅଲଣା। ଆଉ ଅଳ୍ପ ଟିକେ ଲୁଣ।
ସ୍ତ୍ରୀମାନେ ରୋଷେଇ କଲେ ତାଙ୍କର ଭାଗ ମାପ, ସେ ଯେହେତୁ ସବୁବେଳେ କରୁଛନ୍ତି ତ ତାଙ୍କର ଭାଗ ମାପ ପୁରା ସବୁବେଳେ ପରଫେକ୍ଟ ହେଇଯାଏ। ବେଳେବେଳେ ବି ଆମମାନଙ୍କର ବି ଅଲଣା ହେଇଯାଏ। ସେଥିପାଇଁ ତାଙ୍କର ପରଫେକ୍ଟ ହେବା ପାଇଁ ସେ ଟିକେ ଟେଷ୍ଟ କରିକି କହିଲେ ଯେ ଆଉ ଟିକେ ଲୁଣ ପଡ଼ିବ ବୋଲି।
2ଟା ସିଟି ପଳେଇ ଆସିଲେ ହେଇଯିବ, କାହିଁକିନା ଆଜି ଭଲ ମଟନଟା ଅଛି ତ 2ଟା ସିଟିରେ ହେଇଯିବ। କଷା ହେଇଛି, 2ଟା ସିଟିରେ ରେଡ଼ି।
ଆଉ କେତେ ଟାଇମ୍ ଲାଗିବ?
ଆଉ ହୁଇସିଲ୍ ଆସିଲା, ହେଇଗଲା। ଆଉ 2ଟା ହୁଇସିଲ୍ ଆସିସାରିଲାଣି। ଆଉ ଟିକେ ତାର ଗ୍ୟାସଟା ଅଛି ନା, ଟିକେ ତାର ଗରମଟା ପଳେଇଲା ପରେ ଖୋଲିବା। ଆଉ
କ'ଣ କରୁଛ?
ମୁଭି ଦେଖୁଛି।
କୋଉ ମୁଭି?
ପଞ୍ଚାୟତ ମୁଭି।
ପୁରା ୱିକେଣ୍ଡର ମଜା ନେଉଛ ଆଉ ନା? ମଟନ୍ ରେଡ଼ି ହେଇଗଲାଣି, ଏବେ ଖାଇବା। ମୁଁ ଆଣିକି ଆସୁଛି।
ହଁ, ଯିବେ କି?
ନା, ମୁଁ ଯାଉଛି। ଏବେ ମଟନ୍ର ଗ୍ୟାସ୍ ପୁରା ପଳେଇଛି, ରେଡ଼ି ହେଇଯାଇଛି ମଟନ୍। ଦେଖିଦେବା କ'ଣ ହେଇଛି ନ ହେଇଛି। ୱାଓ,
ମଟନ୍ ପୁରା ଆମର ରେଡ଼ି ହେଇଯାଇଛି ଆଉ ବହୁତ ବଢ଼ିଆ ଦେଖାଯାଉଛି, ଲୁକ୍ରୁ ଜାଣିପାରୁଥିବେ। ଆଉ ଟେଷ୍ଟ ବି କ'ଣ କେମିତି ହେଇଛି ସେଇଟା ଖାଇଲା ପରେ ଜଣାପଡ଼ିବ। ହାଇଦ୍ରାବାଦରେ ତ ସହଜେ ଏତେ ମଟନ୍ ମିଳେନି, ଖାଲି ସଣ୍ଡେରେ ହିଁ କେବଳ ମିଳେ ଭଲ ମଟନ୍। ତ ତାଙ୍କୁ ତ ଭଲ ଟେଷ୍ଟ ଲାଗିଲା, ବାକି ରହିଲି ମୁଁ ଖାଇଲା ପରେ ଜଣାପଡ଼ିବ ମୋତେ କେମିତି ଲାଗୁଛି। ଆଉ ଆପଣଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର କରିବେ। ଆଉ
ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।